20 ମିଟର ସମାନ 1120 ମିଟର। ସେହିପରି 2 କିମି 229 ମିଟର ସମାନ କେତେ ହେବ? 2 କିମି ଯୋଗ 229 ମିଟର। 2 କିମି କେତେ ହେବ? 2000 ମିଟର ଯୋଗ 229 ମିଟର ସମାନ କେତେ ହେବ? ମିଟରରେ ପ୍ରକାଶ କଲେ କିପରି ହେବ? 2229 ମିଟର ହେଲା। ଏଇ କାର୍ଯ୍ୟଫର୍ଦ୍ଦକୁ ତମେ ଘରୁ କରି ଆଣିବ। ଏ ଦେଖ, ଏଠାରେ ଖାଲି ସ୍ଥାନରେ ପୂରଣ କର। ମିଟରରେ ଦିଆଯାଇଛି, କିମିରେ ପ୍ରକାଶ କରିବା। ମିଟର, ଏଇଟା ମିଟରରେ ଦିଆଯାଇଛି। ଦେଖ, ଏହା ମିଟରରେ ଦିଆଯାଇଛି, କିମିରେ କିପରି ପ୍ରକାଶ କରାଯାଇଛି ଦେଖ। 3250 ମିଟର। 3000 ସମାନ କେତେ ହେବ? 3 କିମି ସମାନ କେତେ ହେବ? 3000 ମିଟର ଯୋଗ 250 ମିଟର। 3000 ମିଟର ସମାନ କେତେ କିମି ହେବ? 3 କିମି, ତାପରେ 250 ମିଟର। ଏଠାରେ କ'ଣ କରାଯାଇଛି? ମିଟରକୁ କିମି ଏବଂ ମିଟରରେ ପ୍ରକାଶ କରାଯାଇଛି। ଏହି କାର୍ଯ୍ୟଫର୍ଦ୍ଦକୁ ତୁମେ ଘରୁ କରି ଆଣିବ। ଦେଖ, କାଲି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ଏହି ଅଭ୍ୟାସ କାର୍ଯ୍ୟକୁ କରି ଆଣିବ ଏବଂ ଏହି ଅଭ୍ୟାସ କାର୍ଯ୍ୟକୁ କରି ଆଣିବ ଏବଂ କାଲି ଏଇ ପରବର୍ତ୍ତୀ ସମୟରେ ଏହାକୁ ଆମେ ଦେଖିବା। କିମି ଓ ମିଟରକୁ ପରିବର୍ତ୍ତନ କଲାବେଳେ କିମିକୁ ହଜାରରେ ଗୁଣନ କରି ଗୁଣଫଳରେ ମିଟରରେ ପରିମାଣକୁ ଯୋଗ କରାଯାଏ। ଏଟା ଏ ପ୍ରଶ୍ନ ଅଛି, ତାକୁ ତୁମେ ବର୍ତ୍ତମାନ ଶିଖାଇ ବତାଇଛି, ତାକୁ କରିକି ଆଣିବ। ତାପରେ ଦେଖ, ଖାଲି ସ୍ଥାନ ମିଟରକୁ କିମି ଏବଂ ମିଟରରେ ପ୍ରକାଶ କରିବା। କେବଳ ମିଟରରେ ଦିଆଯାଇଥିବା ଦୂରତାକୁ କିମି ଓ ମିଟରରେ ପରିବର୍ତ୍ତନ କଲାବେଳେ ଏକକ, ଦଶକ, ଶତକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ମିଟର ସୂଚାଇଥିବା ବେଳେ ଏହାକୁ ବାଦ ଦେଇ ଅନ୍ୟମାନଙ୍କୁ ନେଇ ଗଠିତ ସଂଖ୍ୟାକୁ କିମିରେ ସୂଚାଇଥାଏ। ଯେପରି 8654 ମିଟର କ'ଣ ହେବ? 8 କିମି 654 ମିଟର। ତାହେଲେ ଏଇ କାର୍ଯ୍ୟଫର୍ଦ୍ଦ ଦୁଇଟିକୁ ଘରୁ କରି ଆଣିବ ଏବଂ ଦେଖାଇବ। ବର୍ତ୍ତମାନ ଏଇ ପାଠଟି ସେ ସମାପ୍ତ ହୋଇଯାଇଛି ବା ଶେଷ ହୋଇଯାଇଛି। ତମେ କାର୍ଯ୍ୟଫର୍ଦ୍ଦକୁ କରି ଘରୁ ଆଣିବ। ହେଲା ତ? ଦେଖ, ଏଇ ଅଭ୍ୟାସ ପ୍ରଶ୍ନ ଏଠାରେ ଅଛି। ଏଇ ଅଭ୍ୟାସ ପ୍ରଶ୍ନକୁ କାଲି ଦେଖ, ପେଜ୍ ନମ୍ବର 165, ଏଇ 165 ନମ୍ବରକୁ ମୁଁ 165 ପୃଷ୍ଠାର ଏଇ ଅଭ୍ୟାସ କାର୍ଯ୍ୟକୁ ମଧ୍ୟ ଘରୁ କରି ଆଣିବ। ତେବେ ବିଦାୟ ନେଉଛି, ନମସ୍କାର।